ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଗୁଣ୍ଡେରପୁରଠାରେ ଆଶା ଦିଦିମାନଙ୍କୁ ନେଇ ସ୍ୱଚ୍ଛତା ପକ୍ଷ ଦିବସ ପାଳିତ ହୋଇଯାଇଛି। ଏପ୍ରିଲ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଥିବା ଏହି ସ୍ୱଚ୍ଛତା ପକ୍ଷର ପ୍ରଥମ ଦିନରେ ୟୁଏମ୍ଏଚ୍ୟୁ ଡାକ୍ତର ରାଜାରାମ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିମଳ ସ୍ୱଚ୍ଛତା ନେଇ ଆଶା ଦିଦିଙ୍କଠାରୁ ଆରମ୍ଭ କରି ଗୋଷ୍ଠୀ ସ୍ତରରେ କ'ଣ ସବୁ କରାଯାଇପାରିବ ସେ ଦିଗରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁର, ପୁଚିଣ୍ଡା, କୁନ୍ତରା, ରେଢ଼ାଖୋଲ ଏବଂ ନାକଡ଼ିଦେଉଳରୁ ଆସିଥିବା ଆଶା ଦିଦିଙ୍କ ମଧ୍ୟରୁ ବାମୁନି ହାଁସଦା, ମୀନା ହଂସ, ମୀରା ନାୟକ, ଗୀତା କିଷାନ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ଗୋଷ୍ଠୀ ସହାୟତାରେ ସ୍ୱଚ୍ଛତା ସୃଷ୍ଟି ଦିଗରେ ଗୁରୁତ୍ୱ ଦେଇଥିଲେ। ଶେଷରେ ଡାକ୍ତର ନରୋତ୍ତମ ମିଶ୍ର ଧନ୍ୟବାଦ ଦେଇଥିଲେ।
15 ତାରିଖ ପର୍ଯ୍ୟନ୍ତ ଚାଲି ରହିବ। ଆମ ଗ୍ରାମର କି ଏନ୍ଏସିର ପଞ୍ଚାୟତର ଯେଉଁ ଏରିଆର ଆମେ ଆଶା ଦିଦିମାନେ ଆସିଛୁ, ଆମେ ଯାଇକିନା ତାଙ୍କ ସବୁ କେମିତି ସଫାସୁତୁରା ରଖିବା, ଆମର ଗାଁର ନଳ ନର୍ଦ୍ଦମା, ଅଙ୍ଗନବାଡ଼ି, ସ୍କୁଲ ଏସବୁକୁ କେମିତି ସଫା ରଖିବା, ଯାଇକିନା ସେ ସମସ୍ତଙ୍କୁ ବାର୍ତ୍ତା ମାଧ୍ୟମରେ କହିବା ଓ ତାଙ୍କୁ କରିକି ଦେଖେଇବା।
Bureau report, the Utkal Samachar live.